ନମସ୍କାର ବନ୍ଧୁଗଣ, ପ୍ରକୃତି ମିଶ୍ରଙ୍କୁ ଛାଡ଼ି ଏବେ ଶିବାନୀଙ୍କ ପ୍ରେମରେ ପଡ଼ିଛନ୍ତି ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ତାଙ୍କୁ ବାଇକ୍ରେ ଧରି ବୁଲାଉଥିବାର କିଛି ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ପ୍ରକୃତି ମିଶ୍ର ବାବୁସାନ ମହାନ୍ତିଙ୍କ ପ୍ରେମରେ ପଡ଼ି କିଭଳି ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ହାତରୁ ମାଡ଼ ଖାଇଥିଲେ। ଆଉ ଏବେ ଶିବାନୀଙ୍କ ପ୍ରେମରେ ପଡ଼ିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତିଙ୍କ ଘଟଣା ରିଅଲ ଥିବାବେଳେ ଏବେ ରିଅଲ ଲାଇଫ୍ରେ ଦେଖିବାକୁ ମିଳିଛି ଶିବାନୀ ଏବଂ ବାବୁସାନ ମହାନ୍ତିଙ୍କୁ। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଶିବାନୀଙ୍କର ଏବେ କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖି ଚର୍ଚ୍ଚାରେ ଅଛନ୍ତି ବାବୁସାନ ମହାନ୍ତି, ଶିବାନୀ। ଯାହା କୁହାଯାଉଛି, ଉଭୟଙ୍କର ପ୍ରେମ ସମ୍ପର୍କ ବୋଧେ ହୋଇଯାଇଛି। ପ୍ରକୃତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଯାଇଛି ଆଉ ଏହି ପ୍ରେମ ସମ୍ପର୍କ ହୋଇଛି ପଣ୍ଡିଚେରୀରେ। ତେବେ ପଣ୍ଡିଚେରୀରେ ଉଭୟଙ୍କର ଦେଖା ହୋଇଥିଲା। ଏବେ ଉଭୟ ପ୍ରେମ କରୁଛନ୍ତି, ଯାହା ରାଜ୍ୟ ବାହାରେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ବାବୁସାନ ମହାନ୍ତି ଶିବାନୀଙ୍କର ଆଗକୁ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି ଅଭିନେତା ବାବୁସାନ ମହାନ୍ତି କହିଛନ୍ତି। ଏହି ସିନେମାଟି ହିନ୍ଦୀ ସହିତ ଅନେକ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାରେ ଗୀତ ସୁଟିଂ ପାଇଁ ଏବେ ପଣ୍ଡିଚେରୀ ଯାଇଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି ଶିବାନୀଙ୍କ ସଙ୍ଗୀତ। ଆଉ ସେଠାରେ ଗୋଟିଏ ସୁଟିଂ କରୁଥିବା ସମୟରେ ବାଇକ୍ରେ ଏକ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।